ଶ୍ରୀଜଗନ୍ନାଥ ସଂସ୍କୃତିର ବିକାଶ ଓ ପ୍ରଚାର ପ୍ରସାର କ୍ଷେତ୍ରରେ ସଙ୍ଗୀତ ଗୁରୁ ପଣ୍ଡିତ କାଶୀନାଥ ପୂଜାପଣ୍ଡା ସ୍ମରଣ ରହିବେ ବୋଲି କହିଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ କୈଳାସ ନାୟକ। ଗୁରୁ ଇଷ୍ଟେଟ୍ ସମ୍ମିଳନୀ କକ୍ଷରେ ଚତୁର୍ଦ୍ଦଶ ସଙ୍ଗୀତ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବରିଷ୍ଠ ସେବାୟତ ତଳଛୁ ନୀଳକଣ୍ଠ ମହାପାତ୍ର, ସମାଜସେବୀ ସୁଭାଶିଷ ଖୁଣ୍ଟିଆ, ସେବାୟତ ଗୌରହରି ପ୍ରଧାନ କହିଥିଲେ ଯେ କେବଳ ଓଡ଼ିଶୀ, ଛାନ୍ଦ, ଚମ୍ପୁର ବିକାଶ ନୁହେଁ, ଠାକୁରଙ୍କ ନାମରେ ହେଉଥିବା ଅରୁଚିକର ଭଜନ ବିରୁଦ୍ଧରେ ଆନ୍ଦୋଳନର ନେତୃତ୍ୱ ନେଇ ସ୍ୱର୍ଗତ ପୂଜାପଣ୍ଡା ଯେଉଁ ସାହସ ଦେଖାଇଛନ୍ତି, ତାହାକୁ ଏ ଜାତି ସ୍ମରଣ ରଖିବ। ପ୍ରାକ୍ତନ ପ୍ରଶାସକ ତଥା ସଭାପତି ଦାମୋଦର ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଙ୍ଗୀତଜ୍ଞ ଯାମିନୀକାନ୍ତ ମିଶ୍ର, ଗୀତିକାର ଆର୍ତ୍ତତ୍ରାଣ ଶତପଥୀ, ଚକ୍ରଧର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆବାହକ ହାଡ଼ିବନ୍ଧୁ ପୂଜାପଣ୍ଡା ଓ ସମ୍ପାଦକ ସତ୍ୟନାରାୟଣ ଗୁରୁ ମଞ୍ଚାସୀନ ଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ଉର୍ମିଳା ପ୍ରଧାନଙ୍କୁ ପଣ୍ଡିତ କାଶୀନାଥ ପୂଜାପଣ୍ଡା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଗୀତିକାର ବଦ୍ରି ମିଶ୍ର, ଅମରନାଥ ଗୁରୁ, ପ୍ରେମନାଥ ଗୁରୁ, ଉମେଶ ଖୁଣ୍ଟିଆ, ଜଗଦୀଶ ଜେନା, ରମେଶ ଚନ୍ଦ୍ର ସାହୁ, ଭାଗୀରଥୀ ପ୍ରତିହାରୀ ପରିଚାଳନାରେ ଅନୁଷ୍ଠିତ ସଙ୍ଗୀତ ଉତ୍ସବରେ ଭୁବନେଶ୍ୱରର ବିଶିଷ୍ଟ ଶିଳ୍ପୀ ଶ୍ରୀ ପଟ୍ଟନାୟକ, ଅନ୍ନପୂର୍ଣ୍ଣା ତ୍ରିପାଠୀ, ରମେଶ ଚନ୍ଦ୍ର ସାହୁ, ସଙ୍ଗୀତା ନାୟକ, ସବିତା ମିଶ୍ର, ଅଶୋକ ମହାନ୍ତି, ଗୁରୁ କୈଳାସ ସାହୁ, ସତ୍ୟପ୍ରିୟ ମହାପାତ୍ର, କାର୍ତ୍ତିକ ସାହୁ, ଅଶୋକ ଦାସ, ନଳିନୀକାନ୍ତ ନାୟକ, ଅଚ୍ୟୁତ ମହାରଣା, ଗୁରୁ ଶତ୍ରୁଘ୍ନ ନାୟକ, ସୁଚରିତା ପ୍ରତିହାରୀ, ବିଷ୍ଣୁଚରଣ ସାହୁ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଉଦ୍ଘୋଷକ ଗଣେଶ ମହାପାତ୍ର ଓ ଶ୍ୟାମପ୍ରକାଶ ସେନାପତି। ପରିଶେଷରେ କଲିକତାର ବିଶିଷ୍ଟ ତବଲା ବାଦକ ପଣ୍ଡିତ ବିପ୍ଳବ ଭଟ୍ଟାଚାର୍ଯ୍ୟ ଓ ସନ୍ତୁର ବାଦକ ପଣ୍ଡିତ ସନ୍ଦୀପ ଚାଟାର୍ଜୀ ସମବେତ ଶ୍ରୋତାଙ୍କୁ ଅଭିଭୂତ କରିଥିଲେ।
କାଶୀନାଥ ପୂଜାପଣ୍ଡାଙ୍କର ସ୍ମୃତିରେ ସଙ୍ଗୀତ ମହୋତ୍ସବ ଆଜି ଆୟୋଜନ କରାଯାଇଛି। ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀକ୍ଷେତ୍ରର କଳା ଆଉ ସଂସ୍କୃତି ତାକୁ ବଞ୍ଚେଇ ରଖିବା ପାଇଁ ଏ ଅନୁଷ୍ଠାନ ଆଗକୁ ଆସିଛି ଏବଂ ପ୍ରତ୍ୟେକ ବର୍ଷ ଏଇସବୁ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଛାନ୍ଦ, ଚମ୍ପୁ, ଓଡ଼ିଶୀ ଯେଉଁ ସଙ୍ଗୀତ ଥିଲା ତାକୁ କିପରି ସାରା ବିଶ୍ୱରେ ଏକ ନମ୍ବର ହେବ, ତେଣୁ ସେଥିପାଇଁ ଏ ଅନୁଷ୍ଠାନ ପ୍ରୟାସ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀକ୍ଷେତ୍ର କଳା ସଂସ୍କୃତିକୁ ଏଇ ଅନୁଷ୍ଠାନ ଆହୁରି କିପରି ସାରା ବିଶ୍ୱରେ ପ୍ରଚଳିତ କରୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ। ଜୟ ଜଗନ୍ନାଥ।
କାଶୀନାଥ ପୂଜାପଣ୍ଡା ନିଶ୍ଚିତ ଭାବରେ ଜଣେ ସୁନାମଧନ୍ୟ ଲୋକ ପୁରୀ ସହର ଆଉ ସେବାୟତ ବର୍ଗର ଜଣେ ସେ ନିଶ୍ଚିତ ଭାବରେ ଆମର ପୂଜ୍ୟ ସିଏ। ଆଉ ତାଙ୍କର ପାଇଁକା ଯେଉଁ ଶ୍ରଦ୍ଧାଞ୍ଜଳି ଦିଆହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଜିନିଷ ଆଗକୁ ଆହୁରି ଚାଲୁ ରହିବା ଦରକାର।
ସଙ୍ଗୀତ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ କାଶୀନାଥ ପୂଜାପଣ୍ଡାଙ୍କର 14ତମ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା କାଶୀନାଥ ପୂଜାପଣ୍ଡା ସ୍ମୃତି କମିଟି ତରଫରୁ। କାଶୀନାଥ ପୂଜାପଣ୍ଡା, ସ୍ୱର୍ଗୀୟ କାଶୀନାଥ ପୂଜାପଣ୍ଡା ଶାସ୍ତ୍ରୀୟ ସଙ୍ଗୀତର ଜଣେ ମହାଗୁରୁ ଥିଲେ। ତାଙ୍କ ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ ନୂଆ ଦିଶା ପାଇଥିଲା। ତେଣୁ ସେଥିପାଇଁ ତାଙ୍କୁ ଯେଉଁ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଦିଆହେଉଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ, ସର୍ବଦା ଗ୍ରହଣଯୋଗ୍ୟ। ଏହାର ଉନ୍ନତି ହେଉ। ଧନ୍ୟବାଦ।